ଏଇଟା ବିଗତ 7-8 ବର୍ଷ ଧରିକିରି ବରଗଡ଼ର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଯେନ୍ ଅଛେ ସମ୍ବିଧାନ ସୁରକ୍ଷା ମଞ୍ଚ, ଯାହାକି ନେତୃତ୍ୱ ନେଉଛନ୍ ପବିତ୍ର ଦେହେରୀ, ବିଶିଷ୍ଟ ସମାଜସେବୀ ଆମର ଅଞ୍ଚଳର, ତାଙ୍କର ଉଦ୍ୟମରେ ଏବଂ ଆଉ ବିଭିନ୍ନ ସାମାଜିକ ଅନୁଷ୍ଠାନ, ବିଭିନ୍ନ ସମସ୍ତଙ୍କର ବରଗଡ଼ର ସହଯୋଗରେ ନୂଆଖାଇ ପୂର୍ବ ଦିନ ଦିନେ ଦୁଇ ଦିନ ଆଗରୁ ନୂଆଖାଇ ଜୋଟ ଜାଟ ପ୍ରୋଗ୍ରାମ କାର୍ଯ୍ୟକ୍ରମ କରୁଛନ୍। ଯେନ୍ ସମାଜରେ ଯେନ୍ମାନେ ଟିକେ ଅଭାବ ଅସୁବିଧାରେ ଅଛନ୍, ସେମାନଙ୍କୁ ସେ ଆଇଡେଣ୍ଟିଫାଏ କରିକିରି ନୂଆଖାଇ ଜୋଟ ଜାଟ ପ୍ରୋଗ୍ରାମରେ ପୁରା ନୂଆଖାଇର ଯେନ୍ଟା ଆମର ବିଭିନ୍ନ ନୀତି ନିୟମ ଅଛେ ନୂଆଖାଇରେ, ଯେନ୍ଟା ପନିପରିବା ହଉ କି ତାର ଆମର ଇଆଡ଼େ ଅଢ଼ା କୁହାଯାଉଛି, ସେଟାକେ ଦେଇକିରି ଶାଢ଼ୀ ସୁତା ନୂଆ କପଡ଼ା ଦେଇକିରି ଯେନ୍ କାର୍ଯ୍ୟକ୍ରମ କରୁଛନ୍ ଏବଂ ସମସ୍ତଙ୍କୁ ଗୋଟେ ଜାଗାରେ ଏକତ୍ରିତ କରୁଛନ୍, ଏଇଟା ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଉଛି ବରଗଡ଼ରେ। ତ ମୁଁ ଧନ୍ୟବାଦ ଦେମି ପବିତ୍ର ଦେହେରୀ ଆଜ୍ଞାକୁ, ଏଭଳିଆ ଗୋଟେ କାର୍ଯ୍ୟକ୍ରମ ବରଗଡ଼ରେ ବିଗତ 7-8 ବର୍ଷ ଧରିକି କରି ଆସୁଛନ୍ ଏବଂ ଏଭଳିଆ କାର୍ଯ୍ୟକ୍ରମ ଦ୍ୱାରା ଯେନ୍ ନୂଆଖାଇର ଆକ୍ଚୁଆଲ ବାର୍ତ୍ତାଟା, ସମସ୍ତେ ସମାନ ଭାବରେ ନୂଆଖାଇଟା କେନ୍ତାକରି ଖାଇପାରିବେ, ସେ ବାର୍ତ୍ତାଟା ଦଉଛନ୍। ଏଇଟା ବହୁତ ସୁନ୍ଦର ବାର୍ତ୍ତା। ଏଭଳିଆ କାର୍ଯ୍ୟକ୍ରମ ଅନ୍ୟାନ୍ୟ ଜାଗାରେ ବି ହେବାର ଉଚିତ। ତ ମୁଇଁ ଶୁଭେଚ୍ଛା ବି ଜ୍ଞାପନ କରୁଛେଁ ଏବଂ ଧନ୍ୟବାଦ ବି ଦଉଛେଁ ପବିତ୍ର ଆଜ୍ଞାକୁ ଏବଂ ତାଙ୍କ ଅନୁଷ୍ଠାନକେ। ଏବଂ ସମସ୍ତଙ୍କୁ ଫେରିଗାଏ ମୁଇଁ ମା ସମଲେଇନୁ ପ୍ରାର୍ଥନା କର୍ମି, ହେବା ନୂଆଖାଇ ଅବସରରେ ମା ସମସ୍ତଙ୍କୁ ସୁଖ, ଶାନ୍ତି ଏବଂ ସମୃଦ୍ଧିର ଆଶୀର୍ବାଦ ପ୍ରଦାନ କରନ୍ତୁ।
ମୋ ନାଁ ପବିତ୍ର ଦେହେରୀ, ସମ୍ବିଧାନ ସୁରକ୍ଷା ମଞ୍ଚର ଆବାହକ। ଆଉ ବିଗତ ଆମେ 7 ବର୍ଷ ହେଲାନ ଏଇଟା କରି ଆସୁଛୁଁ ଯେ ଏଟାର ଉଦ୍ଦେଶ୍ୟଟା ହଉଛେ ଯେ ପଡ଼ୋଶୀରେ ଯେହେତୁ ନୂଆଖାଇଟା ସିଘା ତିହାର ଆମର ପଶ୍ଚିମ ଓଡ଼ିଶାର, ଆର୍ ସିଘା ତିହାରଟା ହଉଛେ ଆମର ଖାଇବାରଟା ଆର୍ ପିନ୍ଧବାରଟା। ତ ଏଇ ଦୁଇଟା ଜିନିଷ କାହାର ବି କମି ନାଇଁ ହେବାର୍ କଥା। କିନ୍ତୁ ସମୟ ସମୟରେ ଦେଖବାକେ ମିଲିଛେ, କିଛିଟା ଦୃଶ୍ୟ ମୁଇଁ ଦେଖିଲି ଯେ ନୂଆଖାଇ ଦିନ ସିଘା ତିହାର ଖାଇବାର୍ ପିନ୍ଧବାର୍ ତିହାରରେ ବି କିଛି ଲୋକ ଉପାସ ଥିଲେ। ସେଦିନ ମୋର ମୁଡ଼ରେ ଟିକେ ଏଇଟା ପଶଲା ଯେ ପ୍ରକୃତରେ ଏଇ ଦିନ ସମସ୍ତେ ମୁହଁ ଖୁସି ହେବାର୍ କଥା, ମୁଁ ଖୁସି ମାନବାର୍ କଥା ବୋଲିକରି ଏଇ କାର୍ଯ୍ୟକ୍ରମ ଆରମ୍ଭ କଲୁ। ଆର୍ ଆଜି ଆମେ 100 ଜଣକୁ ଚିହ୍ନଟ କରିଛୁଁ, ଯାହା ପୁଅ ଝିଅ ନାଇଁନ କି ଅପାରୁଆନ କି କମାବାର୍ ଲାଗି ସକ୍ଷମ ନୁହେଁ, ସେ କାହାର ଉପରେ ଭରସା ନାଇଁ ରଖିକରି ନିଜେ ଯେନ୍ତା ନୂଆଖାଇ ଦିନଟା ହସ ଖୁସିରେ ସେ ନିଜେ ଖାଇପାରବେ, ହେ ଉଦ୍ଦେଶ୍ୟ ନେଇକରି ଆଜି 100 ଜଣକୁ ଆମେ ଦେଇ ସାରିଛୁଁ। ଆଉ ଆଗାମୀ ଦିନ ଏଇ କାର୍ଯ୍ୟକ୍ରମଟା ମୁଇଁ ଆପଣଙ୍କର ମାଧ୍ୟମରେ କହେମି ଯେ ଅଞ୍ଚଳର ଯେତେ ବି ଅନୁଷ୍ଠାନ ମାନେ ଅଛେ, ନୂଆଖାଇ ପୂର୍ବରୁ କରୁ ଆଉ ଲୋକଙ୍କୁ ଆମେ ତାଙ୍କର ମୁହେଁ ହସ ଫୁଟାବା କାର୍ଯ୍ୟକ୍ରମ କଲେ ସମସ୍ତେ ଖୁସି ହେମା। କାରଣ ଆମର ତିହାରଟା ଯେନ୍ଟା କହୁଛେ ସେଟା କରବାକେ ପଡ଼ବା। ସେ ତିହାରଟାକେ ଆମେ ଖାଲି ମାନିଦେଲେ, ଭେଟଘାଟ ତ ଅନେକ ଜାଗାରେ ହଉଛେ, ହଜାର ହଜାର ଜାଗାରେ ହଉଛେ, ଖାଲି ପଶ୍ଚିମ ଓଡ଼ିଶାରେ ଗୋଟେ ଜାଗାରେ ଖାଲି ଯେନ୍ଟାକି ବରଗଡ଼ରେ ଆଜି 7 ବରଷ ହେଲାନ ନୂଆଖାଇ ଜୋଟ ଜାଟ ହଉଛେ। ଯେନ୍ ଜୋଟ ଜାଟ ମାନେ ତାର ଉଦ୍ଦେଶ୍ୟ ହଉଛେ ଯେ ଆମେ ତ ସମସ୍ତେ ବିହା କରୁ, ପଢ଼ଉ ଛୁଆକେ କି ନୂଆ ବି ଖାଉ, ଆମେ ଜୋଟ ଜାଟ କରସୁଁ। ଯିଏ ପ୍ରକୃତରେ ଜୋଟ ଜାଟ ନାଇଁ କରିପାରବାର୍, ତାର୍ ଲାଗି ଆମର୍ ସଂଗଠନ 7 ବରଷ ହେଲାନ ଜୋଟ ଜାଟ କରି କରି ତାହାକୁ ଆମେ ତାଙ୍କର ମୁହେଁ ହସ ଫୁଟଉଛୁଁ। ଆର୍ ଆପଣମାନଙ୍କର ବି ସହଯୋଗ ରହୁଛେ, ଯେନ୍ଟାକି ପ୍ରଚାର ପ୍ରସାର ମାଧ୍ୟମରେ ପ୍ରତ୍ୟେକ ଏ 5ଟା ଜିଲ୍ଲାରେ ଇ ବର୍ଷ ଯେହେତୁ ମାନିଛନ୍ ଜୋଟ ଜାଟଟା, ଆଜି ବରଗଡ଼ ମାଟିର ଗୌରବ ହେ, ଯେନ୍ଟାକି ଇ କାର୍ଯ୍ୟକ୍ରମଟା ଏଇ ଜାଗାରେ ହେଇ। ତାର ଆଉ ବି ଦୁଇଟା ପ୍ରୋଗ୍ରାମ ଯେନ୍ ଥିବେ, ଗଣ ବିବାହ, ଗଣ ନୂଆଖାଇ ଜୋଟ ଜାଟ, ଗଣ ଆମର ସବୁ ରହୁଛେ। ଆର୍ ତଲକେ ଆମେ ସବୁବେଳେ ଦେଖୁଛନ୍ ଆମର ସଂଗଠନ, ଆର୍ ଏଇ ସଂଗଠନକେ ଆମେ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଆଶୀର୍ବାଦ ଚାହୁଁଛୁ। ଜୟ ଭୀମ, ଜୟ ସମ୍ବିଧାନ।